ପ୍ରଥମ ସର୍ଭିସ କରିବ ଖୁରୁସିଆ। କାଳିଆ ଭାଇଙ୍କ ଦ୍ୱାରା ପ୍ରଥମ ସର୍ଭିସ, ଖୁରୁସିଆ ତରଫରୁ ପ୍ରଥମ ସର୍ଭିସ। ଅପରପକ୍ଷରେ କେନ୍ଦ୍ରାପଡ଼ା ଟିମ୍ ରେଡି। ଏଥିସହିତ ଚମତ୍କାର ସର୍ଭିସ। ଏ ସର୍ଭିସ ଦ୍ୱାରା ଖୁରୁସିଆ ତାର ଏକ ପଏଣ୍ଟ ହାସଲ, 1-0। ବର୍ତ୍ତମାନ ସର୍ଭିସ ଏଇ କାଳିଆ ଭାଇଙ୍କ ଦ୍ୱାରା, ଯିଏକି ସୁନ୍ଦର ମଜାରେ ପୂର୍ବ ମ୍ୟାଚରେ ସର୍ଭିସ କରି ତାଙ୍କ ଟିମକୁ ଜିତେଇଥିଲେ ଏବଂ ପ୍ରଥମ ପଏଣ୍ଟ ମଧ୍ୟ ସର୍ଭିସ ମାଧ୍ୟମରେ ଆସିଛି। ଆଉ ଏକ ପଏଣ୍ଟ ଆଟାକିଂ ଦ୍ୱାରା ଖୁରୁସିଆକୁ। ଖୁରୁସିଆ ପହଞ୍ଚିଲା 2, କେନ୍ଦ୍ରାପଡ଼ା ତାର ଖାତା ଖୋଲିନି। ସର୍ଭିସ ଖୁରୁସିଆ, 2-0। ତିର୍ତ୍ତୋଲର ସମସ୍ତ ପ୍ଲେୟରଙ୍କ ଅନୁରୋଧ, ଆମର ଯୋଉଠି ଲଞ୍ଚ ବ୍ୟବସ୍ଥା ହେଇଛି ସେଠି ଖାଇକି ଯାଆନ୍ତୁ। ଲଗାତାର ପଏଣ୍ଟ ନେବାରେ ସଫଳ ହେଉଛି ଖୁରୁସିଆ। ବର୍ତ୍ତମାନ ସ୍କୋର ଲାଇନ୍ ଖୁରୁସିଆ 3, ଅପରପକ୍ଷରେ 0। ସୁନ୍ଦର ସର୍ଭିସ କାଳିଆ ମହାପାତ୍ରଙ୍କ ଦ୍ୱାରା, ଆଉ ଏକ ପଏଣ୍ଟ ଟିମ୍ ପାଇଁ, 4-0। ଯେଉଁ ଦର୍ଶକ ଆମର ବ୍ୟାରିକେଡ ଭିତରେ ଚେୟାର ପକେଇ ବସିଛନ୍ତି, ଦୟାକରି ବ୍ୟାରିକେଡ ବାହାରକୁ ଚେୟାର ପକାନ୍ତୁ, ଦୟା କରିକି ଅନୁରୋଧ ରଖୁଛୁ। ଯେଉଁ ଦର୍ଶକ ପୁନର୍ବାର ପଏଣ୍ଟ ଖୁରୁସିଆକୁ। ଖୁରୁସିଆ 5, ଅପରପକ୍ଷରେ ଖାତା ଖୋଲି ପାରିନାହାନ୍ତି, 0। 5-0ରେ ବର୍ତ୍ତମାନ ସେମିଫାଇନାଲର ପ୍ରଥମ ସେଟ୍ ଖେଳ ଚାଲୁଅଛି। ଜବରଦସ୍ତ ଥିଲା, ପଛରୁ ଆସି ଚେଷ୍ଟା କରିଥିଲେ ଅଲି ଭାଇ, କିନ୍ତୁ ବଲଟିକୁ ସେଭ୍ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ପଏଣ୍ଟ ଆସିଛି ଖୁରୁସିଆକୁ। ଖୁରୁସିଆ 6, ଅପରପକ୍ଷରେ 0। 6-0 ବର୍ତ୍ତମାନ ପ୍ରଥମ ସେଟ୍। ଡବଲ ପଏଣ୍ଟ ଆସିଛି ଖୁରୁସିଆକୁ। ଖୁରୁସିଆ 7, ଅପରପକ୍ଷରେ 0। ପୁନର୍ବାର ଡବଲର ସଂକେତ, ପଏଣ୍ଟ। ପ୍ରଥମ ପଏଣ୍ଟ ଆସିଛି କେନ୍ଦ୍ରାପଡ଼ାକୁ, 1, ଅପରପକ୍ଷରେ 7। 1-7ରେ ସର୍ଭିସ ଆସିବ କେନ୍ଦ୍ରାପଡ଼ା ତରଫରୁ ଏବଂ ସର୍ଭିସଟି ମିସ୍ ହୋଇଥିଲା ଆଶିଷଙ୍କ ଦ୍ୱାରା, ବଲଟି ନେଟ୍ରେ ଛନ୍ଦି ହୋଇଯାଇଥିଲା, ଯଦ୍ୱାରା ଫାଇଦା ଖୁରୁସିଆକୁ। ପୁନର୍ବାର ପ୍ରସ୍ତୁତ ହେଉଛନ୍ତି କାଳିଆ ମହାପାତ୍ର, ସର୍ଭିସ ଜାରି ରଖିବେ ଏବଂ ଆଉଟ ଲାଇନ୍ ବାହାରକୁ।
Out, out.
In ଅଛି ବଲଟି। ମୁଁ ଅନୁରୋଧ ରଖିବି, କଣ୍ଟ୍ରୋଲ ବୋର୍ଡ ସାମ୍ନାରେ ଥିବା ଯେଉଁ ଦର୍ଶକ, କଣ୍ଟ୍ରୋଲ ବୋର୍ଡ ସାମ୍ନାରେ ଥିବା ଯେଉଁ ଦର୍ଶକ ଟିକେ ସାଇଡ୍ ହୋଇଯାଆନ୍ତୁ। ବଲଟି ଆଉଟ ଲାଇନ୍ ବାହାରେ ଆମେ ଦେଖିପାରୁଥିଲୁ, କିନ୍ତୁ କଣ୍ଟ୍ରୋଲ ବୋର୍ଡ ସାମ୍ନାରୁ ମୁଁ ଅନୁରୋଧ ରଖିବି, କଣ୍ଟ୍ରୋଲ ବୋର୍ଡ ସାମ୍ନାରେ ଯେଉଁ ଦର୍ଶକମାନେ ଅଛନ୍ତି ଟିକେ ସାଇଡ୍ ହୋଇଯିବେ। 2-7 ବର୍ତ୍ତମାନ ସ୍କୋର ଲାଇନ୍। ପୁନର୍ବାର ପଛରୁ ଆସି ଆଟାକ୍ କରିଥିଲେ କାଳିଆ ମହାପାତ୍ର। ନିଶ୍ଚିତ ଭାବେ ଦଳ ପାଇଁ ଆଉ ଏକ ପଏଣ୍ଟ, 9, ଅପରପକ୍ଷରେ 2। 9।
2ର ସର୍ଭିସ ଜାରି ରଖିବେ ଖୁରୁସିଆ ତରଫରୁ ସେଇ ସିନିୟର ପ୍ଲେୟାର କାଳିଆ ମହାପାତ୍ର। ସର୍ଭିସ ମାଧ୍ୟମରେ ପଏଣ୍ଟ, ବଲଟିକୁ ରିସିଭ୍ କରିପାରିନଥିଲେ ମିଷ୍ଟର ଅଲି, ଯଦ୍ୱାରା ଫାଇଦା ଖୁରୁସିଆକୁ। 10-2ରେ ବର୍ତ୍ତମାନ ପ୍ରଥମ ସେଟ୍। ସଟ୍ଟି ଆଉଟ ଲାଇନ୍ ବାହାରକୁ ମାରିଛନ୍ତି ଖୁରୁସିଆର ପ୍ଲେୟାର ମିକୁ ମକୁ, ଯଦ୍ୱାରା ଫାଇଦା କେନ୍ଦ୍ରାପଡ଼ାକୁ। 3, ଅପରପକ୍ଷରେ ଖୁରୁସିଆ 10। ସର୍ଟ ବଲକୁ ସୁନ୍ଦର ଆଟାକ୍ ଦେଖିବାକୁ ମିଳିଥିଲା ଲିପନଙ୍କ ଦ୍ୱାରା। ଆଉ ଏକ ପଏଣ୍ଟ ନେବାରେ ସଫଳ ଖୁରୁସିଆ। ଖୁରୁସିଆ ବର୍ତ୍ତମାନ 11, ଅପରପକ୍ଷରେ 3ରେ ଖେଳ ଜାରି ରଖିଛି କେନ୍ଦ୍ରାପଡ଼ା। ପଏଣ୍ଟ ଆସିଛି କେନ୍ଦ୍ରାପଡ଼ାକୁ। କାଳିଆ ମହାପାତ୍ରଙ୍କ ହାତରୁ ବଲଟି ଖସି ଯାଇଥିଲା, ଯଦ୍ୱାରା ଫାଇଦା ବିପକ୍ଷୀ ଟିମକୁ ଏବଂ ସ୍କୋର ଲାଇନ୍ 4, ଅପରପକ୍ଷରେ 11। ବଲଟିକୁ ସେଭ୍ କରିପାରିନଥିଲେ ମିଷ୍ଟର ଅଲି, ଯଦ୍ୱାରା ଫାଇଦା ଖୁରୁସିଆକୁ। ଆଉ ଏକ ପଏଣ୍ଟ ନେବାରେ 12, ଅପରପକ୍ଷରେ 4। ପଏଣ୍ଟ ଆସିଛି କେନ୍ଦ୍ରାପଡ଼ାକୁ। ନିଶ୍ଚିତ ଭାବେ କିଛିଟା ଉନ୍ନତମାନର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ ସେଇ ସିନିୟର ପିଲା ଅଲ୍ଲୀ, ଆସିଫ, ଅଫତାବ ଏମାନଙ୍କୁ କିଛିଟା। ଜୋରେ ଆଟାକ୍ ଥିଲା ଖୁରୁସିଆ ଆଟାକରଙ୍କ ଦ୍ୱାରା। ନିଶ୍ଚିତ ଭାବେ ପଏଣ୍ଟ ନେବାରେ ସଫଳ। 13, ଅପରପକ୍ଷରେ କେନ୍ଦ୍ରାପଡ଼ା 5। ସୁନ୍ଦର ବ୍ଲକ୍ ଦେଖିବାକୁ ମିଳିଥିଲା ଶୁଭମଙ୍କ ଦ୍ୱାରା। ନିଶ୍ଚିତ ଆଉ ଏକ ପଏଣ୍ଟ ଖୁରୁସିଆକୁ। ଖୁରୁସିଆ ବର୍ତ୍ତମାନ 14, ଅପରପକ୍ଷରେ 5। ପୁନର୍ବାର ପଏଣ୍ଟ ଆସିଛି ଖୁରୁସିଆକୁ। କେନ୍ଦ୍ରାପଡ଼ା ଦ୍ୱାରା କିଛି ତ୍ରୁଟି ରହିଯାଉଛି ବୋଧେ, ଯଦ୍ୱାରା ପଏଣ୍ଟ ବାରମ୍ବାର ନେଇ ଚାଲିଛି ଖୁରୁସିଆ। 15, ଅପରପକ୍ଷରେ 5। ପଏଣ୍ଟ ଆସିଛି କେନ୍ଦ୍ରାପଡ଼ାକୁ। ସର୍ଭିସ ଯେତେବେଳେ କି ଜାଲ ଭିତରେ ଟ୍ରାକ୍ ଭିତରକୁ ତାଙ୍କ ଗୋଡ଼ ଗ୍ରାଉଣ୍ଡ ଭିତରକୁ ଛୁଇଁଥିଲା, ଯଦ୍ୱାରା ପଏଣ୍ଟ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା 6, ଅପରପକ୍ଷରେ 15। ଜଣାଶୁଣା ପ୍ଲେୟାର ଅଲି ବଲଟିକୁ ଟ୍ରାକ୍ ଆଉଟ୍ ଲାଇନ୍ ବାହାରକୁ ମାରିଥିଲେ, କିନ୍ତୁ ନିଶ୍ଚିତ ଫାଇଦା ମିଳିଛି ଖୁରୁସିଆକୁ। ଏବଂ ସର୍ଭିସ ମାଧ୍ୟମରେ ପଏଣ୍ଟ ହାତେଇ ନେଇଛନ୍ତି କାଳିଆ ମହାପାତ୍ର। ପ୍ରଥମ ଟାଇ ଆଉଟ୍। କାଳିଆ ଭାଇ ସର୍ଭିସ ମାରିଥିଲେ ଆଉଟ୍ ଲାଇନ୍ ବାହାରକୁ, ଫାଇଦା ମିଳିଛି କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ବର୍ତ୍ତମାନ 7, ଅପରପକ୍ଷରେ 17। 10 ପଏଣ୍ଟ ଲିଡ୍ ଦେଇ ବର୍ତ୍ତମାନ ଖେଳି ଚାଲିଛି ଏବଂ ଆଉଟ୍ ଲାଇନ୍ ବାହାରକୁ। 18-7। 18-7ରେ ପ୍ରଥମ ସେଟ୍ ଖେଳ ଚାଲୁ ରହିଛି।
ପ୍ରଥମ ସେମିଫାଇନାଲ ଖୁରୁସିଆ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ। ସର୍ଭିସ ଆସିବ କାଳିଆ ମହାପାତ୍ରଙ୍କ ଦ୍ୱାରା।
ଟ୍ୟୁସନ ଖୋଲା କି ନାହିଁ ପଚାରିବା ପାଇଁ। ଛୁଟି ତ ହେଇଥିବ, ପଳେଇ ଆସିବି। ଛୁଟି ତ ହେଇଛି, ବାବା ଖାଲି କହୁଛି ବୋଲି ଯାଉଛି। ଛୁଟି ତ ପଳେଇ ଆସିବି। ଚାଲୁ, ମୁଁ ବି ଯାଉଛି।
ହ୍ୟାଲୋ। ସ୍କୋର ଲାଇନ୍ ବର୍ତ୍ତମାନ 20, ଅପରପକ୍ଷରେ 9। ସର୍ଭିସ। ହ୍ୟାଲୋ, ହ୍ୟାଲୋ, ବର୍ତ୍ତମାନ ସ୍କୋର ଲାଇନ୍ ଖୁରୁସିଆ 21, କେନ୍ଦ୍ରାପଡ଼ା 11। ପୁନର୍ବାର ପଏଣ୍ଟ ନେବାରେ ସଫଳ ଖୁରୁସିଆ, ଆଉ ଏକ ପାଦ ଆଗେଇଛି, 22-11। ନିଶ୍ଚୟ ବ୍ଲକ୍ ଦେବାରେ ସଫଳ ହୋଇଛି କେନ୍ଦ୍ରାପଡ଼ା ପ୍ଲେୟାର। 12, ଅପରପକ୍ଷରେ 22, 10 ପଏଣ୍ଟ ଲିଡ୍ରେ ବର୍ତ୍ତମାନ ଖେଳ ଚାଲୁଅଛି ପ୍ରଥମ ସେମିଫାଇନାଲର ପ୍ରଥମ ସେଟ୍। ସୁନ୍ଦର ସେଭ୍ କରିଥିଲେ ଅଲି ଭାଇ, କିନ୍ତୁ ଆରିଫଙ୍କ ଦ୍ୱାରା କିଛିଟା ତ୍ରୁଟି ରହିଯାଇଥିଲା, ଯଦ୍ୱାରା ଫାଇଦା ଖୁରୁସିଆକୁ। ପୁନର୍ବାର ସର୍ଭିସ ଜାରି ରଖିବେ କାଳିଆ ମହାପାତ୍ର। ମୁଁ ଅନୁରୋଧ ରଖିବି, ଆଉଟଲାଇନ୍ ବାହାରୁ ଟିକେ ଦର୍ଶକ ହଟିଯାଆନ୍ତୁ। ଖେଳାଳିମାନଙ୍କୁ କିଛିଟା ତ୍ରୁଟି ହେଉଛି ଖେଳିବାରେ, ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି।
ପୁନର୍ବାର ପଏଣ୍ଟ ଆସିଛି କେନ୍ଦ୍ରାପଡ଼ାକୁ। ସ୍କୋର ଲାଇନ୍ ବର୍ତ୍ତମାନ କେନ୍ଦ୍ରାପଡ଼ା 13, ଅପରପକ୍ଷରେ 23। ଦେଖାଯାଉ, ସୁଯୋଗ ଅଛି ନିଶ୍ଚିତ ଏକ ପଏଣ୍ଟ ହାତେଇବାରେ, କିନ୍ତୁ ସଟ୍ଟି ଆସିଥିଲା ଆଉଟ ଲାଇନ୍ ବାହାରକୁ କେନ୍ଦ୍ରାପଡ଼ା ଆଟାକ ଦ୍ୱାରା। ଫାଇଦା ଖୁରୁସିଆକୁ। ଖୁରୁସିଆ 24, ଅପରପକ୍ଷରେ 13। 24-13। ବର୍ତ୍ତମାନ ପ୍ରଥମ ସେଟ୍ର ଖେଳ ଚାଲୁଅଛି, ପ୍ରଥମ ସେମିଫାଇନାଲର। ସୁନ୍ଦର ବ୍ଲକ୍ ଦେବାରେ ସଫଳ କେନ୍ଦ୍ରାପଡ଼ାର ଜୟନ୍ତ ଏବଂ ଅବଦୁଲ୍ଲା। ଦଳ ପାଇଁ ଆଉ ଏକ ପଏଣ୍ଟ। 14-24, 14-24। ବର୍ତ୍ତମାନ ପ୍ରଥମ ସେଟ୍ ଖେଳ ଚାଲୁଅଛି। ସୁନ୍ଦର ପ୍ରୟାସ ଚିଣ୍ଟୁଙ୍କ ଦ୍ୱାରା। ସେ ଜୟନ୍ତ ନିଶ୍ଚିତ ଭାବରେ ଆଉ ଏକ ପଏଣ୍ଟ ଦେବା ପାଇଁ। 15-24। ପ୍ରଥମ ସେଟ୍ ଚାଲୁଥିବା ସମୟରେ ନିଶ୍ଚିତ ଭାବରେ କିଛିଟା ପଏଣ୍ଟ ପଛରେ ପଡ଼ିଯାଇଛି କେନ୍ଦ୍ରାପଡ଼ା। ଏ ମ୍ୟାଚଟି ସେମିଫାଇନାଲ ମ୍ୟାଚ୍, ମୁଁ ଜଣାଇ ରଖେ, ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ କେନ୍ଦ୍ରାପଡ଼ା ପାଇଁ ଏବଂ ଖୁରୁସିଆ ପାଇଁ ମଧ୍ୟ। ଫାଇନାଲରେ ଯିଏ ଜିତିବ ନିଜ ସ୍ଥାନ ପକ୍କା କରିବ। ଲିପନଙ୍କ ସର୍କଲକୁ ଜବରଦସ୍ତ ଏବଂ ପ୍ରଥମ ସେଟ୍ର ପରିସମାପ୍ତି ଘଟିଛି। ପ୍ରଥମ ସେଟ୍ରେ ବର୍ତ୍ତମାନ
ପୁଅ, ଏ ପୁଅ।
ଏଥିସହିତ ପ୍ରଥମ ସେଟ୍ରେ ଖୁରୁସିଆ ଆଗରେ ଅଛି। ବର୍ତ୍ତମାନ ସାଇଡ୍ ପରିବର୍ତ୍ତନ ହେଇସାରିଛି। କିଛିଟା ତ୍ରୁଟି ଥିଲା, ତାହା ବର୍ତ୍ତମାନ ସମାଧାନ ହେଇଛି। ବର୍ତ୍ତମାନ ସର୍ଭିସ ରହିବ କେନ୍ଦ୍ରାପଡ଼ା ପାଖରେ। ଦ୍ୱିତୀୟ ସେଟ୍ଟି ଆରମ୍ଭ ହେଉଛି, ସର୍ଭିସ କରିବ କେନ୍ଦ୍ରାପଡ଼ା। ଲାଇନ୍।
ଫାଷ୍ଟ କାଟି ଦଉନୁ।